ସେଇଟା ଗୋଟେ କ'ଣ ଅଛି ତା ଭିତରେ। ଏଇଟା ଗୋଟେ କେଉଁ ଗାର୍ଡ଼େନ୍ ହେଇଥିବ ଆଉ ତା ପାଇଁ ଟିକେଟ୍ କଟା ହେଉଛି ଏଇଠି ଆଉ। ହଁ, ଚାଲ। ଡିଅର୍ ଆଉ ଡିଅର୍ ପାର୍କ ବି ଅଛି। ହେ, ସେଇଟା ଗୋଟେ ଦେଖ କ'ଣଟେ, ସେଇଟା ଗୋଟେ ବଡ଼ ଜିନିଷଟେ ଅଛି। ଚାଲ ଦେଖିବା ଆଉ। ଏଇଟା ବର୍ତ୍ତମାନ ଦେଖ କେଉଁ ରାସ୍ତା। ବର୍ତ୍ତମାନ ଯାଉଛୁ ବୋଟିଂ କରିବୁ। କୁଆଡ଼େ ଯିବୁ ନା ବୋଟିଂ କରିବୁ। ଚାଲ, ବୋଟିଂ ଟିକେ କରିଦେବା ଆଉ ସମସ୍ତେ ନେଇକି ଆଉ। ଏମିତି କିଛି ଭ୍ୟୁଜ୍ ଅଛି। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କ'ଣ ଅଛି ବୋଧେ ଆଉ। ଏମିତି କିଛି ଭିଜୁଆଲ୍ ଆଉ। ଚାଲ, ସେ ଜାଗାକୁ ଯାଇ ଦେଖାଉଛି। ଯିବେ ମାନେ ବୋଟିଂ କରିବାକୁ ଯିବେ। ଠିକ୍ ଅଛି, ଚାଲ ବୋଟିଂ କରିବା ଆଉ। ଦେଖ, ବୋଟିଂ ସବୁ ବସି ପଡ଼ିଛନ୍ତି। ଜୋତା ବୁଲା। ଏ ଦେଖ, ଆମେ ଚାଲୁ ସବୁ ବୋଟିଂ କରିବାକୁ। ହେଲା, ବୋଟିଂ ଚାଲିଛି ଗାଡ଼ି ବୋଟିଂ ହବନି। ହଁ, ଦୁଇ ଜଣ କର ତାହେଲେ ଶୀଘ୍ର ହବ। ଏମିତି ଚାଲିଛି ବୋଟିଂ। ବାଟାଲିୟନ ସବୁ ବାହାରିଛି, ଚାଲିଛି ବୋଟିଂ। ଚାଲ, ହେଇଯା ରାଉଣ୍ଡ। ଏଇ ରୁହ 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 ରୁହ, ରହିଯା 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 ରହିଯା। ଚାଲ ଚାଲ ଚାଲ। ନା, ଓହ୍ଲେଇବା, ପଛକୁ ଯିବ, ପଛକୁ ଯିବ, ପଛକୁ ଯିବ, ପଛକୁ ଯିବ। ହଁ, ଚାଲୁ ଚାଲ। ଆରେ ହେ, ଖାଲି ବସିବେ, ଆଉ କିଛି ନାହିଁ। ଚାଲିଛି। ବୋଟିଂରେ ଏମାନେ ନେଉଛନ୍ତି ମଜା, ଆମେ ନେଉଛୁ ସଜା। ହେଲା, ଆଉ ମାନେ ମଜା ନେଉଛୁ, ଆମେ ସଜା ନେଉଛୁ। ଆଉ କ'ଣ କରିବା? ଆଉ ଚଷମା। ଆମେ ଅଛୁ ବର୍ତ୍ତମାନ ପାଣି ଭିତରେ। ମାଛ ମାନେ କେହି ଦେଖାଯାଉନାହାନ୍ତି। ହଁ, ମାଛ ଭିଡ଼ିବ, କୁମ୍ଭୀର ଭିଡ଼ିବ ପାଣି ଭିତରେ। ଭ୍ୟୁଜ୍ ଦେଖ, ଦେଖ, ଏଠି କ'ଣ ଦେଖୁଛ କହିବ। ଏଇ ଦେଖ, ଭ୍ୟୁଜ୍ ଦେଖ। ଏଠି ଆକ୍ଚୁଆଲି ୱାଟର ଫାଉଣ୍ଟେନ୍, ରାତିରେ ଏଇଟା ଜଣା ଦେଖାଯିବ। ଏଠି ସବୁ ବୋଟିଂ ଫୋଟିଂ ସବୁ ଚାଲିଛି। ଠିକ୍ ଅଛି, ଚାଲିଛି ଏମିତି କିଛି ଆଉ। ବାବା, କାହାର କ୍ୟାପ୍ ଫ୍ୟାପ୍ ପଡ଼ିଯାଇଛି, ବୋତଲ ଫୋତଲ ଘାସ। ଏଇଟା ଆକ୍ଚୁଆଲି ପୋଖରୀ ନା ନଈ କ'ଣ କିଛି ଜଣାପଡ଼ୁନି। ଏଇଟା ଗଙ୍ଗା ନା କ'ଣ? ବାବା, ଦେଖୁଛନ୍ତି ଭ୍ୟୁଜ୍? ଦେଖନ୍ତୁ ଭ୍ୟୁଜ୍, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ବୋଟ୍ ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ଦେଖ। ଉପରେ ଏମିତି ସବୁ ଅଛି ଆଉ। ଏମିତିଆ ଟଲି, କେତେ ଲୋକ ଲୋଡ଼ ହେଇ ଯାଉଛନ୍ତି।
ଏଠି ସବୁ ବିଞ୍ଚଣା ଲାଗିଛି, ବିଞ୍ଚଣା।
ହୁଁ, ବିଞ୍ଚଣା। ଏଇ ଦେଖ, କେତେ ବଡ଼ ବୋଟ୍ ଯାଉଛି।
ସେଠି ଗାଡ଼ି ଗାଡ଼ି ପଛରେ ଖାଲି ବୁଲୁଛି।
ଏମିତି ଭାସି ଭାସି ଯାଉଛି। ହେଇଗଲା। ହଁ, ଏମିତି କିଛି।
ତମେ
ଫାଉଣ୍ଟେନ୍ ଅଛି। ରାତିରେ ଏସବୁ ଭଲ ଦେଖାଯିବ। ଭ୍ୟୁଜଟା ରାତିରେ ହିଁ ଭଲ ଦେଖାଯିବ ନା। ଏ ସେଠି ଦେଖ।
ବଢ଼ିଆ ଲାଗିଲାନି ସେଠି?
ଏଠି ବଢ଼ିଆ ଲାଗୁଛି। ଏଠି ଗୋଟେ ବଢ଼ିଆ ଜିନିଷ ଅଛି।
ଗେଟଟା କୁଆଡ଼େ କଣ?
ଚାଲ ୟା ଭିତରକୁ। ହଁ, ଜାଣିନି, ଦେଖିବା ଚାଲ। ଗୋଟେ ବଢ଼ିଆ ଜିନିଷ ଚାଲିଛି ଦେଖ, ୱାଟର ଫାଉଣ୍ଟେନ୍ ବଢ଼ିଆ ଦେଖାଯାଉଛି ନା? ଫ୍ଲାୱାର ଗୁଡ଼ା ସବୁ କେତେ ଭଲ ଦେଖାଯାଉଛି। ଏଠି ହେଲା ବୋଟିଂ ପଏଣ୍ଟଟା। ଏଇଠି ସବୁ ବୋଟ୍ରେ ଯାଉଛନ୍ତି ସେପଟକୁ, ଆମର ଯିବାର ନାହିଁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ସବୁ ଗଛ ଲାଗିଛି, ବଢ଼ିଆ ସବୁ ଦେଖାଯାଉଛି। ଗେଟ୍ରେ ଇକୋ ପାର୍କ 2 ନମ୍ବର ଗେଟ୍ରେ। ଠିକ୍, ଚାଲ ଯିବା, କୁଆଡ଼େ ଯିବା ଚାଲ ଦେଖିବା। ଆଉ ଆପଣ ସାଉଣ୍ଡ ଶୁଣୁଥିବେ, କେତେ ବଢ଼ିଆ ସାଉଣ୍ଡ ଶୁଣାଯାଉଛି।
କିଚିରିମିଚିରି ସାଉଣ୍ଡ।
ହଁ, କେତେ ସୁନ୍ଦର ଲାଗୁଛି ନା? ଆବାଜଟା ଭଲ ଲାଗୁନି? ଦେଖନ୍ତୁ କେତେ ଚଢ଼ି, ଆପଣ ଦେଖାଯାଉଛି ନା ମୁଁ ଜାଣିନି କେତେ ଚଢ଼ି। ଆବାଜଟା ସାଇଲେଣ୍ଟ ଶୁଣନ୍ତୁ, କେତେ ସୁନ୍ଦର ଶୁଣାଯିବ। ବାବା, ପୁରା କୁନି କୁନି ପକ୍ଷୀ ଗୁଡ଼ାକ। ହଁ, ଏ ଦେଖାଯାଉଛି ବଢ଼ିଆ, ଖାଇବାକୁ ଇଚ୍ଛା ହଉଛି। ଢାବା।
ପନିର ଟିକ୍କା। ପନିର ଟିକ୍କା। ଏଇ ସେଇଟା କଣ?
କୋଉଟା? ଏଇଟା ସେଇଗୁଟା କହୁଥିଲି। ଏବେ ଆମେ ଆସି ପହଞ୍ଚିଗଲୁ କ୍ୟୁଇଷ୍ଟ ମଲ୍ରେ। ଦେଖନ୍ତୁ, କ୍ୟୁଇଷ୍ଟ ମଲ୍ ଏଇଠି ଦେଖନ୍ତୁ। ଏଇ ମଲ୍ ଆସି ଆଜି ଆମେ ପହଞ୍ଚି ଯାଇଛୁ। ହେଲା, ମଲ୍ଟା କିଛି ଏମିତି ଅଛି। ହଉ ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ ହେଇଛି, କେମିତି ହେଇଛି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମଲ୍ଟା ହେଇଛି। ଭ୍ୟୁଜ୍ ଦେଖନ୍ତୁ ମଲ୍ର। ହଉ ଚାଲ ଯିବା ଆଗ ମଲ୍ଟା କଣ ଯିବା କଣ। ଦେଖନ୍ତୁ,
ପୁଣି ଦୌଡ଼ି ଦୌଡ଼ିକି ଆସ।
ଏମିତି କିଛି ଭ୍ୟୁଜ୍ ଅଛି। ଠିକ୍ ଅଛି, ଏମିତି କିଛି ଭ୍ୟୁଜ୍ ଅଛି ମଲ୍ର ହେଲା। ଏପଟେ ଏଣ୍ଟ୍ରି, ଏଇଟା ହେଲା ଏଣ୍ଟ୍ରିଟା ହେଲା। ଏଇଟା ମଲ୍। କିଛି ବି ଖାଇବା ପାଇଁ ହେଇନି। ଠିକ୍ ଅଛି, ଯାହା ଅଳ୍ପ ଅଳ୍ପ ଯାହା କିଣି ଗୁପଚୁପ୍ ଟିକେ ଖାଇଥିଲୁ ଆଉ କ'ଣ ଟିକେ ଖାଇଥିଲୁ, ସେତିକି ବେଶ। ବର୍ତ୍ତମାନ ଏତେ ଭୋକ, ଆସି ରାତି ହେଲାଣି 8ଟା ବାଜିବ। ତ ଆସିକି ଡାଇରେକ୍ଟ ରେଷ୍ଟୁରାଣ୍ଟରେ ବସି ପଡ଼ିଛୁ। ହେଲା, ସମସ୍ତେ ସେଠି ରେଷ୍ଟୁରାଣ୍ଟରେ ବସି ପଡ଼ିଛନ୍ତି। ହେଲା, ଖାଇବା ପାଇଁ ପ୍ଲେଟ୍ ସବୁ ଆସିଯାଇଛି, ଖାଇବା ଅର୍ଡ଼ର ହେଇଯାଇଛି, ତ ଖାଇବା ଆସିବ। ଆଉ ବର୍ତ୍ତମାନ ରେଷ୍ଟୁରାଣ୍ଟର ଭ୍ୟୁ କିଛି ଏମିତି ଅଛି। ହେଲା, ଏମିତି କିଛି ରେଷ୍ଟୁରାଣ୍ଟର ଭ୍ୟୁ ଅଛି। ଚାଲନ୍ତୁ, ଭୋକ ଭୀଷଣ ଜୋରଦାର ହେଲାଣି। ମଲ୍ ପାଖକୁ ଯାଇଥିଲୁ, ମଲ୍ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ଠିକ୍ ଅଛି, କ'ଣ କରିବା, ବାଧ୍ୟ ହେଇକି ଟିକେ ବୁଲାବୁଲି କରିକି ଆସିଗଲୁ। ଏବେ ଖାଇବା, ଭୋକ ଭୀଷଣ ହେଲାଣି। ଚାଲ ଖିଆ ପିଆ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ହେଲା, ପହଞ୍ଚିଗଲା ନାନ୍, ଠିକ୍ ଅଛି, ପରଟା, ଏଠି ପନିର ବଟର ମସଲା, ଚିକେନ୍ କଷା। ଆରେ ୟାର, ଚିକେନ୍ କଷା ଗୋଟା କଷାରେ ଏମିତି ସବୁ ଖାଇବା ଆସିଯାଇଛି। ଆଉ ଚାଲନ୍ତୁ ଖାଇବା ହେଇଗଲା। ଆଉ ଗୋଟେ ଜିନିଷ ଅର୍ଡ଼ର ଅଛି, ଆସିଲେ ଇଏ କରିବା। ଆଉ ଖାଉଛନ୍ତି ଆଉ ଖା ସବୁ। ଚିକେନ୍ ଏତେ ଟେଷ୍ଟ ନାହିଁ ନା? ଚାଲୁ କର ଆଉ। ହଉ ଖା, ଚାଲ ଖାଇବା। ଆଉ ଚିକେନଟା ଏତେ କାହିଁ ଇଏ ଲାଗୁନି, ଖାଲି ତେଲ ଭର୍ତ୍ତି, କଷା ଜମା ନାହିଁ। କେମିତି ଦେଖାଯାଉଛି ଦେଖ। ଚଳିବ ଆଉ। ଚିକେନ୍ କଷା ମଗେଇଥିଲୁ, ଏଟା ଟେଷ୍ଟ ଏତେ ନାହିଁ। ଏଇଟା କଡ଼ାଇ ଚିକେନ୍ ମଗା ହେଲା, ଟେଷ୍ଟଟା ଟିକେ ଭଲ ଅଛି। ସଫ୍ଟ ଚିକେନ୍ ଅଛି, କଷା ଟିକେ ବଢ଼ିଆ ଲାଗୁଛି। ଇଏ ଭଲ ଟେଷ୍ଟ ଅଛି, ଇଏ ନାହିଁ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ଆଜି ଆରମ୍ଭ କରୁଛୁ ଆଉ ଗୋଟେ ଦିନର ନୂଆ ବ୍ଲଗ୍। ଠିକ୍ ଅଛି, ସୋ ଆରଟି ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ତାପରେ କ'ଣ କ'ଣ ସବୁ ଭିଡ଼ିଓ ଆସୁଛି ନିଶ୍ଚିନ୍ତ ଦେଖନ୍ତୁ।
ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଟିକେ କରିଦିଅନ୍ତୁ। ଆଜି ହେଉଛି ଆଉ ଗୋଟେ ଦିନ, ଯିଏକି ମୋ ସାଙ୍ଗରେ ଯେଉଁ ଷ୍ଟାଫ୍ ମୋର ଆସିଛି, ତାର ଆକ୍ଚୁଆଲି ଆଜି ଆନିଭର୍ସରୀ। ଠିକ୍ ଅଛି, ଚାଲନ୍ତୁ, କେକ୍ ବି ପଳେଇ ଆସିଛି। ଚାଲନ୍ତୁ, ମୁଁ କେକ୍ ଦେଖାଉଛି। ଦେନ୍ ଚାଲନ୍ତୁ, ସେଠି ଆମେ ତାଙ୍କୁ ସରପ୍ରାଇଜ୍ ଦେବା, ଦେନ୍ ସେଲିବ୍ରେସନ୍ କରିବା। ଚାଲନ୍ତୁ, ଡେରି କରିବାନି, ଆଗକୁ ଚାଲନ୍ତୁ। ଫାଇନାଲି ଆମର କେକ୍ ଆସି ଏଠି ପହଞ୍ଚିଯାଇଛି। ଠିକ୍ ଅଛି, ଆନିଭର୍ସରୀ ଯାହାର, ତାଙ୍କର କେକ୍ କଟିଂ ହେବ। ଭଲ କେକ୍, ବଢ଼ିଆ କେକ୍ ଅର୍ଡ଼ର ହେଇଛି। ଠିକ୍ ଅଛି, କିନ୍ତୁ ଭିତରୁ ଆପଣଙ୍କୁ ଦେଖେଇବି କ'ଣ ଅଛି ଜିନିଷ। ଠିକ୍ ଅଛି, ତାପରେ ଆପଣଙ୍କୁ ଜଣେଇବି କ'ଣ କ'ଣ ହେଉଛି କ'ଣ। ଚାଲନ୍ତୁ, ପ୍ରୋଗ୍ରାମ୍ ତ ଭିତରେ ଯିବା, ସରପ୍ରାଇଜ୍ ଦେବା, ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଆଗକୁ ସବୁ କ'ଣ କ'ଣ ହେଉଛି, ଆଜିକା ଦିନରେ କ'ଣ କ'ଣ ଆଗକୁ ହେବ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ଭିଡ଼ିଓରେ ଲାଗି ରୁହନ୍ତୁ, ସୋ ଦେଖି ଚାଲନ୍ତୁ। ଏ ରୁମ୍ ବାହାରକୁ ଆମେ ଆସିଯାଇଛୁ। ଚାଲନ୍ତୁ, ସେପଟ ରୁମ୍ଟା ତାଙ୍କର, ବେଲ୍ ମାରିବା, ସରପ୍ରାଇଜ୍ ଦେବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଠିକ୍ ଅଛି, ଚାଲ ଚାଲ, ବେଲ୍ ମାରିବା। Happy anniversary. ଲିପୁ କୁଆଡ଼େ ଗଲା? ଯାଇଛି ତଳକୁ। ଆସୁ। ଆନିଭର୍ସରୀ। ହଉ ଚାଲ, କେକ୍ ଫେକ୍ କଟିଂ କରିବା ଚାଲ। ଆଉ ଟିକେ ଇଏକୁ ନେଇ ଆସ, ଆଉ ଟିକେ ନେଇ ଆସ। ହୁଁ, ନେଇ ଆସ। ବ୍ୟାକଗ୍ରାଉଣ୍ଡଟା ହଁ, ସେପଟେ ଭଲ ଆସେ। ମ୍ୟାଚେସଟା ଆଣେ। ସो ବର୍ତ୍ତମାନ କେକ୍ ଖୋଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, କେକ୍ ସୁନ୍ଦର ହେଇଛି ନା କମେଣ୍ଟରେ କହିବେ। ଆନିଭର୍ସରୀ ଷ୍ଟାର୍ଟ କର, କେକ୍ ଷ୍ଟାର୍ଟ କର କଟିଂ। Happy anniversary. ତାଳି ମାର, ତାଳି ତାଳି ମାର, ତାଳି ମାର। ହଁ। ସେଠି ଆମର କେକ୍ କଟିଂ କାର୍ଯ୍ୟକ୍ରମ ସରିଗଲା ହେଲା। ହଁ, ଠିକ୍ ଅଛି। ହୁଁ। ସୋ ଏଠି ଆମର କେକ୍ କଟିଂ କାର୍ଯ୍ୟକ୍ରମ ସରିଗଲା। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି କେମିତି ହଁ ବଳାବଳି ହେଇଯାଉ। ହଉ, ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ରୁମ୍ରୁ ବାହାରକୁ ପଳେଇ ଆସିଛୁ, ଇଏ ଗୋଟେ ଜାଗା ପଳେଇ ଆସିଛୁ। ଠିକ୍ ଅଛି, ଏବେ ଯାଉଛୁ ଗୋଟେ ମ୍ୟୁଜିୟମ୍ ଯିବୁ। ମ୍ୟୁଜିୟମ୍ ଟିକେ ବୁଲାବୁଲି କରିବୁ। ନେକ୍ସଟ ଟିକେ ସପିଂ ଫପିଂ ଅଛି, କରିବା। ତାପରେ ଆଗକୁ ଆଗକୁ କ'ଣ ହେଉଛି ତାହେଲେ ଦେଖିବା। ଆଉ ଜଣକୁ ୱେଟ୍ କରୁଛି, ଆସିଯାଉ, ଯିବା ଆଉ ହେଲା। ଚାଲ ଦେଖିବା କ'ଣ ମ୍ୟୁଜିୟମ୍ରେ କ'ଣ ଅଛି କ'ଣ ନାହିଁ ଦେଖିବା ଚାଲ। ହଉ ହଉ, ଚାଲ। ମ୍ୟୁଜିୟମ୍ ଭିତରକୁ ହେଲା, ଇଣ୍ଡିଆନ୍ ମ୍ୟୁଜିୟମ୍ ହେଲା। ଆର ଭିତରକୁ ଆମେ ଏଣ୍ଟ୍ରି କରିକି ଯିବା, ଚାଲ। ଫାଇନାଲି ଆମେ ମ୍ୟୁଜିୟମ୍ ଭିତରୁ ସବୁ ବାହାରି ଆସିଲୁ, ମାନେ ସବୁ ଦେଖା ଦେଖି କରିକି ପଳେଇ ଆସିଲୁ। ମ୍ୟୁଜିୟମ୍ ଭିତରେ ଭିଡ଼ିଓ ସୁଟ୍ କରିବାର ଆଲାଉ ନାହିଁ। କିଛି ଫଟୋ ପାଇଁ ହୁଏତ ପଇସା ଦେଇଥିଲି, ଫଟୋ ଉଠେଇଛି। ଠିକ୍ ଅଛି, ତ ଫଟୋ ଆପଣଙ୍କ ସାଙ୍ଗରେ ହୁଏତ ମୁଁ ସେୟାର କରିବି, ହେଲା। ଦେନ୍ ଚାଲ, ମ୍ୟୁଜିୟମ୍ ଭିତରେ ବହୁତ ପୁରୁଣା ଜିନିଷ ଅଛି, ମାନେ ଏମିତିକି 10 ଶତାବ୍ଦୀ, 11 ଶତାବ୍ଦୀ, 12 ଶତାବ୍ଦୀ, ଏମିତି ବହୁତ କିଛି, ମାନେ ଭାବୁଥାନ୍ତୁ 12 ଦଶନ୍ଧି ଶତାବ୍ଦୀ ଏଇ ସବୁ ମୂର୍ତ୍ତି ଅଛି, ବହୁତ କିଛି ପୁରୁଣା ଜିନିଷ ଅଛି। ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ସବୁ ହେବା। ଚାଲନ୍ତୁ, ଭୋକ ଲାଗିଲାଣି, ଖାଇଦେବା, ତାପରେ ଦେଖିବା କ'ଣ କ'ଣ ସବୁ କରିବା। ଏ ଦେଖନ୍ତୁ ବିଲ୍ଡିଂ, ମ୍ୟୁଜିୟମ୍ରେ ଏମିତି ବିଲ୍ଡିଂ, କେତେ ବଡ଼ ବିଲ୍ଡିଂ ଦେଖନ୍ତୁ। ଚାଲ।
ରେଷ୍ଟୁରାଣ୍ଟର ମୋ ମୁହଁ ଦେଖାଯାଉଛି ମୁଁ କହିପାରିବିନି। ରେଷ୍ଟୁରାଣ୍ଟରେ ହେଇଛି ସେମିତି କିଛି ହେଲା, ପୁରା ଅନ୍ଧାର ଅନ୍ଧାର ଦୃଶ୍ୟ ଅଛି। ହେଲା, ରେଷ୍ଟୁରାଣ୍ଟର ଡେକୋରେଟିଭ୍ ସେମିତି କିଛି ହେଇଛି। ସମସ୍ତେ ଆସି ବସି ପଡ଼ିଛୁ, ଦେଖିବା କ'ଣ ଖାଇବା। ତ ଅର୍ଡ଼ର ଦିଆ ହେଇସାରିଲାଣି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି। ଏଠି ସମସ୍ତେ ଅଲରେଡ଼ି ବସିସାରିଲେଣି ଖାଇବା ପାଇଁ। ହେଲା, ନାଇଁ, ଲାଇଟିଂ ଦେଖାଯିବନି, ଅଛି ଲାଇଟିଂ କରୁଛି ଏଇଟା। ହେଲା, ଏସବୁ ସବୁ ବସି ପଡ଼ିଛନ୍ତି। ହେଲା, ତ ପ୍ଲେଟ୍ ବି ଆସି ରେଡ଼ି ହେଇଯାଇଛି। ଯିବା ଆଉ ଖାଇବା। ଆଉ ସେ ରେଷ୍ଟୁରାଣ୍ଟ କିଛି ଏମିତି ଅଛି, ପୁରା ଚାଇନିଜ୍ ସେଟ୍ରେ ଡେକୋରେସନ୍ ହେଇଛି। ଠିକ୍ ଅଛି, ଚାଲନ୍ତୁ ଖାଇବା କ'ଣ ଆସୁଛି ଦେଖିବା। ଚାଲନ୍ତୁ, ଅର୍ଡ଼ର ତ ହେଇଯାଇଛି, ଚାଲନ୍ତୁ ଦେଖିବା। ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍, ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍, ଏଇଟା ମିକ୍ସ ଫ୍ରାଏଡ଼୍ ରାଇସ୍ ଆସିଛି। ସେଠି ମଞ୍ଚୁରିଆନ୍ ଥୁଆ ହେଇଛି। ଆଉ ଗୋଟେ ଆଇଟମ୍ ଆସିବାର ଅଛି, ଚିଲି ଚିକେନ୍, ଇଏ ଚିଲି ଚିକେନ୍, ଚିକେନ୍ର କିଛି ଆଇଟମ୍ ଆସିବାର ଅଛି। ଆସିଯାଉ, ତାପରେ ପ୍ଲେଟିଂ କରିବା। ଆଉ ଚିକେନ୍ ଗୋଟେ ଆଇଟମ୍ ପଳେଇ ଆସିଛି। ଏଇଟା ହେଲା ହଟ୍ ଗାର୍ଲିକ୍ ଚିକେନ୍। ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଚାଲ, ପ୍ଲେଟିଂ ରାଇସ୍ ହେଇଯାଇଛି, ତାପରେ ଦେଖିବା କ'ଣ ଅଛି। ଆଉ ଖାଇବା ଚାଲିଛି, ଦେଖନ୍ତୁ ଏମିତି ଖାଇବା ଚାଲିଛି ସବୁ। ଆଉ ଲାଗୁଛି ଆଉ। ଖାଉଛନ୍ତି ଆଉ।
Don't try this yourself. It's extremely dangerous.
ବିଲ୍ଡିଂଟା ଉଞ୍ଚା ଦେଖାଯାଉନି। ହେଲା, ଏଇ ହେଲା ସେଇ ଟାଟା ଷ୍ଟିଲ୍ର ସେଇ ବିଲ୍ଡିଂଟା, ପୁରା ହାଇଏଷ୍ଟ ବିଲ୍ଡିଂ। ଆଚ୍ଛା, ଯେଉଁ ଉଞ୍ଚା ବିଲ୍ଡିଂ ଆପଣଙ୍କୁ ଦେଖାଉଥିଲି, ପୁରା ଉଞ୍ଚା ବିଲ୍ଡିଂ ଇଏ ହେଇଛି, ଆମେ ତା ପାଖରେ ହିଁ ଠିଆ ହେଇଛୁ। ଇଏ ହେଲା ଟାଟା ଷ୍ଟିଲ୍। ଠିକ୍ ଅଛି, ଦେଖନ୍ତୁ କେତେ ଉଞ୍ଚା ବିଲ୍ଡିଂ, ସବୁଠୁ ହାଇଏଷ୍ଟ ବିଲ୍ଡିଂ ଏଇଟା। ହେଲାନି, ଦୂରରୁ ଦେଖିଦିଅନ୍ତୁ, ବିଲ୍ଡିଂଟା କିଛି ଏଇଭଳିଆ ଅଛି, ସବୁଠୁ ହାଇଏଷ୍ଟ ବିଲ୍ଡିଂ।